ସାହୁ ଏବଂ ରାଜନୀତି ସମୀକ୍ଷକ ପ୍ରଫେସର ଜୟନ୍ତ ମହାପାତ୍ର ମଧ୍ୟ ଆମ ସହିତ ଅଛନ୍ତି। ପରବର୍ତ୍ତୀ ସମୟରେ ବିଜେପି ମୁଖପାତ୍ର ବିରଞ୍ଚି ନାରାୟଣ ତ୍ରିପାଠୀ ମଧ୍ୟ ଆମ ସହିତ ଯୋଡ଼ି ହେବେ। ପ୍ରଥମେ ତ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ଶ୍ରୀଯୁକ୍ତ ତୁମ୍ବନାଥ ପଣ୍ଡା, ଆପଣଙ୍କ ଠାରୁ ହିଁ ଆଲୋଚନା ଆରମ୍ଭ କରିବି। ଆଜି ଆମେ ଯାହା ଦେଖିଲେ, ଏତେ ସଂଖ୍ୟକ କର୍ମୀ ସମର୍ଥକ ନବୀନଙ୍କୁ ସ୍ୱାଗତ କଲେ, ଏହାର ଉଦ୍ଦେଶ୍ୟ କ'ଣ, କାରଣ କ'ଣ, କାହିଁକି ଏମିତି ହେଲା?
ଦେଖନ୍ତୁ, ଏଇଆ ଗୋଟେ ସ୍ୱାଭାବିକ ରାଜନୈତିକ ପ୍ରକ୍ରିୟା ଥିଲା। ଆମ ଦଳର ସଭାପତି, ଆମର ସର୍ବମାନ୍ୟ ନେତା ଯିଏ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଜାତୀୟ ସ୍ତରରେ ତାଙ୍କ ଜୀବନବ୍ୟାପୀ ସାଧନା ପାଇଁ ଯେଉଁ ପୁରସ୍କାର ଦିଆଗଲା, ସେଥିରେ ସେ ରିକଗ୍ନିସନକୁ ନିଶ୍ଚିତ ଭାବେ ଗୋଟେ ଶୃଙ୍ଖଳିତ ଦଳ ହିସାବରେ ଆମେ ସ୍ୱାଗତ ସମ୍ବର୍ଦ୍ଧନା ଦେବାଟା ଆମର କର୍ତ୍ତବ୍ୟ, ଆମ ଦାୟିତ୍ୱ। ଏବଂ ୟାକୁ ନିର୍ବାଚନକୁ ନେଇ କିଛି ସମ୍ପର୍କ ନାହିଁ କିଛି। କାହିଁକି ଆପଣ ଦେଖିବେ, ଅତୀତରେ ଯେତେବେଳେ ବି ନିର୍ବାଚନ ହେଇଛି, ଆପଣ ପ୍ରତ୍ୟେକ ନିର୍ବାଚନ ସରିବା ପରେ ଆଗାମୀ 5 ବର୍ଷ ପାଇଁ ରୋଡ ମ୍ୟାପ୍ ପାଇଁ ବୋଲି ପ୍ରସ୍ତୁତି ଆରମ୍ଭ କରିଦିଏ ବିଜୁ ଜନତା ଦଳ। ଏବଂ ବିଜୁ ଜନତା ଦଳର ଯେଉଁ କାର୍ଯ୍ୟ ସଂସ୍କୃତି ଯେଉଁଟା ଡେଭଲପ କରିଛି, ଏ ଭିତରେ ଗଲା 22 ବର୍ଷ ଧରି ବିଜୁ ଜନତା ଦଳର କର୍ମୀମାନେ, ନେତାମାନେ ସେଥିରେ ଅଭ୍ୟସ୍ତ ଅଛନ୍ତି। ତେଣୁ ଯେଉଁମାନେ ନିର୍ବାଚନକୁ ଆଖି ଆଗରେ ରଖିକି ରାଜନୈତିକ ମଇଦାନକୁ ଆସନ୍ତି, ସେଇମାନଙ୍କ ପାଇଁ ହୁଏତ ପ୍ରସ୍ତୁତି ଦରକାର ପଡ଼ିପାରେ, କିନ୍ତୁ ଆମକୁ ସେଭଳି କିଛି ପ୍ରସ୍ତୁତି ଦରକାର ନାହିଁ। କାହିଁକି ଆମେ 365 days 24/7 ଆମେ ଲୋକଙ୍କ ସହିତ ଯୋଡ଼ି ହେଇକି ଥାଉ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ଆମ ସଭାପତିଙ୍କ, ସର୍ବମାନ୍ୟ ନେତାଙ୍କର ଯେଉଁ ନିର୍ଦ୍ଦେଶ ଯାହା, ତାକୁ ଅକ୍ଷରେ ଅକ୍ଷରେ ଆମେ ପାଳନ କରିଥାଉ। ତେଣୁ ଏ ପ୍ରସଙ୍ଗରେ କେବଳ ଗୋଟେ ଜିନିଷ କୁହାଯାଇପାରିବ, ଆଜି ଯେମିତି ଜାତୀୟ ଆନ୍ତର୍ଜାତୀୟ ସ୍ତରରେ ଯେଉଁଭଳି ଭାବେ ସମ୍ମାନିତ ହୋଇଛନ୍ତି, ତାଙ୍କ କାର୍ଯ୍ୟକୁ ଯେଉଁ ସ୍ୱୀକୃତି ମିଳିଛି, ଲଗାତାର ଭାବେ ମିଳି ଆସୁଛି, ଇଏ ତାର ଆଉ ଗୋଟେ ଫର୍ଦ୍ଦ। It's another feather in the cap କହିବାକୁ ଗଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ସେଇଟାକୁ ଆମେ ଉତ୍ଫୁଲ୍ଲିତ ନ ଆଉ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ନେତା ଯିଏ, ସେ କୌଣସି ପୁରସ୍କାରରେ ଉତ୍ଫୁଲ୍ଲିତ ହୁଅନ୍ତିନି କି କୌଣସି ବିପଦ ଆସିଲା, ଆପଦ ଆସିଲା, ତାକୁ ଧରି ଆତୁରତା ଦେଖେଇବାର ନାହିଁ। ତେଣୁ ସେ ନିରବିଚ୍ଛିନ୍ନ ଭାବେ ସ୍ଥିତପ୍ରଜ୍ଞ ଭଳି କାମ କରି ଆସିଛନ୍ତି ଗଲା 22 ବର୍ଷ ଧରି ଏବଂ 25 ବର୍ଷ ଧରି ରାଜନୈତିକ ଜୀବନ।
କିନ୍ତୁ ଆଜିର ଆୟୋଜନକୁ ନେଇ ଆମେ ଦେଖୁଛେ ସାମାଜିକ ଗଣମାଧ୍ୟମରେ ମଧ୍ୟ ଅନେକ ପ୍ରଶ୍ନ ଉଠୁଛି। ଏହାର ଆବଶ୍ୟକତା କ'ଣ ଥିଲା, ଏତେ ଟଙ୍କା କାହିଁକି ଖର୍ଚ୍ଚ କରାଗଲା?
ନାଇଁ, ଶୁଣନ୍ତୁ, ଯୋଉମାନେ ପ୍ରଶ୍ନ ଉଠୁଛନ୍ତି ସେମାନଙ୍କୁ ଗୋଟେ ପ୍ରଶ୍ନ, ଯୋଉ ରାଜନୈତିକ ଦଳ ଯୋଉ ଦିନ ତାଙ୍କର ସଭାପତିଙ୍କୁ ଚୟନ କରାନ୍ତି କେନ୍ଦ୍ରୀୟ ନେତାମାନେ, କେନ୍ଦ୍ରୀୟ ରାଜନୈତିକ ଦଳ ତାର ସପ୍ତାହେ ପରେ ଆରମ୍ଭ କରିଦିଅନ୍ତି ତାଙ୍କ ନେତୃତ୍ୱକୁ ପରିବର୍ତ୍ତନ କରିବା ପାଇଁ।
ଅନେକ ପ୍ରଶ୍ନ ଉଠୁଛି।
ସେଥିରେ ଆମର କିଛି କହିବାର ନାହିଁ। ଆମେ ଶୃଙ୍ଖଳିତ ଦଳ। ଏବଂ ଆଉ ଗୋଟେ ଦଳ ନେତା ଭଲ, ନୀତି ଭଲ, ଦେଖିବା ଚାଲ ବୋଲି ଯୋଉ କହୁଥିଲେ, ସିଏ ତାଙ୍କର କେନ୍ଦ୍ରୀୟ ନେତୃତ୍ୱ ଗୋଟେ ପଟେ, ରାଜ୍ୟ ନେତୃତ୍ୱ ଗୋଟେ ପଟେ, ସାଂସଦ ଗୋଟେ ପଟେ। ତେଣୁକରି ଆମର ଯୋଉ ଭଳିଆ ଗୋଟେ କର୍ମ ସଂସ୍କୃତି ଗଲା 25 ବର୍ଷ ଧରି ଗୋଟେ ଆଞ୍ଚଳିକ ଦଳ ହିସାବରେ ଆମର ଯୋଉ ଡେଭଲପ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ତାକୁ ଆଧାର କରି ଏବଂ ସମଗ୍ର ଦେଶରେ ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି ବିଜୁ ଜନତା ଦଳ। ତେଣୁ ତାକୁ ଆଧାର କରି ଆମେ ସ୍ୱାଗତ କରିବାରେ ଆମକୁ କାହାର କମେଣ୍ଟ ସାର୍ଟିଫିକେଟ ଆମର କିଛି
ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି ଆଲୋଚନାକୁ। ଆପଣ ଶୁଣୁଥିଲେ।